ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଓଡ଼ିଶା। ପିଏମ୍ଙ୍କ ଓଡ଼ିଶା ଗସ୍ତ ଉଭୟ ସଂଗଠନ ଓ ସରକାରଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ। ମୋଦି ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି, ରାଜ୍ୟକୁ ବଡ଼ ଭେଟି ଦେଇଛନ୍ତି। ଏଥର ବିଜେପିର 2 ବର୍ଷ ପୂର୍ତ୍ତି ଅବସରରେ ରାଇରଙ୍ଗପୁରକୁ ଆସୁଛନ୍ତି। ତେଣୁ ସେ ଦାଣ୍ଡବୋଷଠାରେ ଆୟୋଜିତ 2 ବର୍ଷ କାର୍ଯ୍ୟକ୍ରମରେ ଅନେକ କିଛି ନୂଆ ଯୋଜନା ଏବଂ ପ୍ରକଳ୍ପ ଭେଟି ଦେବେ। ଏଥର ମଧ୍ୟ ଅନେକ କିଛି ଯୋଜନା ଘୋଷଣା କରିପାରନ୍ତି ବୋଲି ବିରଞ୍ଚି କହିଛନ୍ତି।
ଆସନ୍ତା 20 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି। ରାଇରଙ୍ଗପୁର ନିକଟସ୍ଥ ଯେଉଁ ହେଲିପ୍ୟାଡ୍ ଅଛି ଦାଣ୍ଡିପୋଷେ, ସେଇ ପାଖରେ ଏକ ବିରାଟ ସାଧାରଣ ସଭାକୁ ସମ୍ବୋଧିତ କରିବା ସହିତ ଓଡ଼ିଶାରେ ଅନେକ ପ୍ରକଳ୍ପକୁ ସିଏ ଶୁଭ ଉଦ୍ଘାଟନ କରିବା ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତିର ଯେଉଁ କାର୍ଯ୍ୟକ୍ରମ ସେ ଜାଗାରେ ହେବ, ସେ କାର୍ଯ୍ୟକ୍ରମ ଅବସରରେ ଦେଶବାସୀଙ୍କୁ ତଥା ଓଡ଼ିଶାବାସୀଙ୍କୁ ମଧ୍ୟ ସେଇ ଜାଗାରୁ ସେଇ ବିରାଟ ସାଧାରଣ ସଭା ମାଧ୍ୟମରେ ସେ ସମ୍ବୋଧନ କରିବେ। ଓଡ଼ିଶାକୁ ଆଗକୁ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ।